ପକା ପକା, ବାସ୍, ପକେଇଦେ ପାଣି।
ମୁଁ ବୋଉ କହିବି।
ବାଦାମ ଯା 20 ଟଙ୍କା ନେଇ ଆସିବ ଏଇ।
ମୁଁ ବା ଯିବି।
ରହିଆ ଯିବା, ତୁ ଯା ଆମ ଘରକୁ ନେଇ ଆସିବୁ ଯା। ବଢିଆ ଧରି ଯା।
କହୁଛି ହେଇନି।
ଆମ ବିଲ ଆଡେ ପଳେଇବୁ।
ଏଇ ଏଥିରେ ନା ଦରକାର ନାହିଁ, ଏଇଥିରେ ଚଳିବ।
କୋଉଥିରେ?
ଏଇଥିରେ ଛାଣି ହେଇଯିବ।
ହଉ, ଏଇଥିରେ।
ଏ ତେଲଟା ନିଆଁଟା ଏଇପଟକୁ ଆଉଛି ତ।
ଆଉ ଦେ।
ବାଦାମ ଏତିକା ସବୁ ପଇଲା।
କାଢ଼ିବୁ କୋଉଥିରେ?
ହାଁ।
କାଢ଼ିବୁ କୋଉଠି?
ଡାଇରେକ୍ଟ କାଢ଼ିଦବା ଏଇ।
କାଢ଼ିଦେ।
ବାଦାମ ପଡ଼ିବନି କାଇଁ? ତୁ ଯା କଡ଼େଇଟା ଆଣେ, ବାଦାମ କଡ଼େଇଟା।
ମୁଁ ଆଣିଛି ଭିଟନୁ ପିଲା।
ବୋବାଲ ହେଇଛି, ଦେଖାଯାଉଛି ବୋବାଲିଆ।
ବୁଆଲ।
ଚାଖିବା ଟିକେ ଲୁଣଟା ନାଇଁ।
ଆଉ ଲଙ୍କାଟା ଟିକେ ଅଛି।
ପୁରା ନମ୍ବର ୱାନ୍ ହେଇଛି କିନ୍ତୁ।
ଲିପୁନି ଭର୍ତ୍ତାଟା ତରକାରୀ ବହୁତ ଟେଷ୍ଟ ହେଇଛି।
ଭର୍ତ୍ତା ହେଇଛି ଯେ ମେନ୍ ହେଉଛି ଖଟାଟା ପାଣିଟା ଟିକେ ଇଏ କରିଦେଲା। ଆମ ବଳିଆକୁ ଛାଡ଼ିଥିଲୁ ଦାୟିତ୍ୱ, ଖଟା ପାଣି କରିଦେ, ଚାଖିଲାନି, ସବୁ ଯାକ ତେନ୍ତୁଳି ଗୋଳେଇଦେଲା। ଜୟ ଶ୍ରୀରାମ ସାଙ୍ଗମାନେ। ପାଖାପାଖି ଦିନ 3ଟା ହେଲାଣି। 3ଟା ହେଲାଣି। ଆଜି ଏକ ନୂତନ ବ୍ଲଗ୍ ହେବ। ନୂତନ ବ୍ଲଗ୍ ଯେ ହେଉଛି ଗୁପଚୁପ୍। ଗୁପଚୁପ୍ ଏ ବାଉଁଶ ବୁଦା ମୂଳେ ଏକ ଜବରଦସ୍ତ ଗୁପଚୁପ୍ ଫିଷ୍ଟ ହେବ। ଚାଲନ୍ତୁ, ଏ ପିଲାମାନେ ସବୁ ଆଇଛନ୍ତି। ସେପଟେ ଆଉ ଦୁଇ ଜଣ ଆଇଥିବେ, ବଳିଆ ଆଉ ରାହୁଲ ଆସିବ। ଇଏ ଅଭିତାର ଆସିଛି। କ'ଣ କ'ଣ ଇନଷ୍ଟ୍ରୁମେଣ୍ଟ ଆମର ପକେଇଦେ। ତାର ମଟର ସିଝା ହେଇଯାଇଛି। ସିଝା ହେଇଛି ନା କ'ଣ?
ମଟର ସିଝେଇ।
ଖାଲି ଭେଦା ହେଇଛି। ସେଇଥିରୁ ତାର ଖାଇବା ଆରମ୍ଭ କରିଦେଲା। କେତେ ତାର ଭୋକିଲା, ଯାହା ହବ ଛୁଇଁ ଫୁଇଁ ସବୁ ଖାଇଯିବ।
ଆମ ରାହୁଲ ଆସିଗଲେ।
ହଁ, ରାହୁଲ ପଳେଇଲା ଡିଆସିଲ ନେଇକିରି। ସାଡ଼େ ମଟର ଆଉ ଆଳୁ ଏବେ ବର୍ତ୍ତମାନ ସିଝା ହେବ, ତାପରେ ଗୁପଚୁପ ଛଣା ହେବ, ତାପରେ ଆଳୁ ଫାଳୁ ଚକଟା ହେଇକିରି ଗୋଟେ ଜୋରଦାରିଆ ବ୍ଲଗ୍ଟା ହେବ, ଗୁପଚୁପ ବ୍ଲଗ୍। ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିବା। ଆଳୁ ଆଉ ମଟର ସିଝା ହେବ, ଚାଲନ୍ତୁ। ବାସ୍, ଆମର ଆଳୁ ମଟର ଧୁଆ ହେଇଗଲା। ବର୍ତ୍ତମାନ ଆବଶ୍ୟକ ଅନୁଯାୟୀ ପାଣି ଦିଆହେବ ସିଝିବା ପାଇଁ। କ'ଣ ହେଲା? ଯାଉ ସାଙ୍ଗମାନେ, ପିଲାମାନେ ଆଗତୁରା ଗୋଟା ଆଳୁ ପକାଇ ଦେଇଥିଲେ। ହାଣ୍ଡି ବସି ସାରିଲା ପରେ ଚୁଲି ଜଳା ହେଉଛି, ତା ଭିତରୁ ଗୋଟା ଆଳୁ ବାହାର କରି କଟା ଚଲେଇଛନ୍ତି। କାରଣ କଟା ହେଇଗଲେ ପ୍ରପର ବେଳାଳି ସିଝିଯିବ, ତେଣୁକରି ପିଲାମାନେ ଚଲେଇଛନ୍ତି ତାଙ୍କ କାର୍ଯ୍ୟ। ହେବନି, ଆସିବ, ଆସି ପଡ଼। ଆଜି ଗୋଟେ ନୂଆ ଭୋଜି ହେଲା ଆଉ ଭୋଜି ଗୋଟେ ଗୁପଚୁପ ବ୍ଲଗ ଆଉ ନା କ'ଣ?
ଗୁପଚୁପ ଖାଇବା ଆଉ।
ହଁ, 3 କିଲୋ ଆଳୁ ହେଇଯିବନି? 3 କିଲୋ ଆଳୁ?
ହଁ।
ହଁ।
ହଁ, ହେଇଯିବ। 3 କିଲୋ ପ୍ରବଳ ହେଲାଣି। 3 କିଲୋ କ'ଣ କମ୍ ହେଲା? ଗୁପଚୁପ ବାଲା ଘରୁ ଆଣିକିରି ଆଇଲା ବେଳେ ସେ 2 କିଲୋ ଆଣି ଆଉଛି, ଆମେ 3 କିଲୋ ଆଣିଛୁ। ଆଉ କ'ଣ ଗାଁ ଖାଇବେ ନା କ'ଣ?
ଆଚ୍ଛା।
ଆମେ ସବୁ ଖାଇଦେବା ନା ଆଉ।
ଇଏ କେତେବେଳେ ସାମିଲ ହେଲା ତମ ଗ୍ରୁପ?
କିଏ ସେ କହିଲା? ସେଠୁ ସାମିଲ କରିଦେଲୁ ଆଉ।
ମୁଁ ଆଗରୁ ସାମିଲ ଥିଲି, ହେଲେ କେତେ କଟି ଯାଉଛି।
ଆମର ବର୍ତ୍ତମାନ ସାଙ୍ଗମାନେ
ସାମିଲ ନ କଲେ ତା ବାହାଘର ହେଇପାରିବନି।
ପିଆଜଟା ମାନେ ବର୍ତ୍ତମାନ କଟା ଚାଲିଛି, ତାପରେ କାକୁଡ଼ି କଟା ହବ, ତାପରେ ଗୁପଚୁପ ଛଣା ହେଇକିରି ଜଟି ହେଇ ବାନ୍ଥ ଆସିବ, ଦୁଇ ଚାରିଟା ଖଣ୍ଡେ ଖାଇ ଦେଇଯିବ ଆଉ।
ମୁଁ ତ ରହିଲି।
କଥା ଦେଖିଲୁ, ଆମ ସିଝିଲା କି ଆଳୁ ମଟର ସିଝିଲା କି ନାହିଁ ଟେକି ଦଉନି ଟିକେ। ବାସ୍।
ମଧୁରିଆ ଜିନିଷଟା।
ଏଥର ବଡ଼ ବଡ଼ ମାପ ହେଲା। ଏଇ ଗବ ଗବ ହେଇ ଫୁଟୁଛି, କହୁଛି କିଛି କୁଆଡ଼େ ହେଇନି। ଆଳୁ ମଟର ସିଝି ଯାଇଛି, ବର୍ତ୍ତମାନ ଟିଅଲ ପାଖକୁ ଯିବ, ଥଣ୍ଡା ପାଣି ପୁରା ପଶିବ। ଆର ହଁ, ବାସ୍। କାକୁଡ଼ି ଚୋପା ଛଡ଼େଇବା ଲାଗିଛନ୍ତି। କାକୁଡ଼ି ପୁରା ଚୁନି ଚୁନି ପୁରା ଭଲ କରି କାଟିଦେବୁ, ବୁଝିପାରୁଛୁ ତ? ତାପରେ କାମ ହେଉଛି, ଲିପୁର ହେଉଛି ଆଳୁ ଆଉ ମଟର ହେଲା ଚୋପା ଛଡ଼େଇକିରି ସେ ତାର ଚକଟି ଦବ ସେ।
ମୁଁ ଚକଟି ଦେବି ଆଉ। ହଁ।
ତାପରେ ଗଦାର କାମ ହେଉଛି ସେ ଯେତିକ ଏଇ ଝୁଣୁଙ୍ଗ ଆମର ସବୁ ଖାଇଦେବୁ ନା କ'ଣ? ଆଳୁ ଆମର ଛଡ଼ା ହେଇଗଲା, ଲିପୁନ ତାର ଦାୟିତ୍ୱ ନେଇଛି। ଆଳୁ ଆଉ ମଟର ସବୁ ଚକଟି ବସିଏ, ପିଆଜ ପକେଇକି କାକୁଡ଼ି। ହଁ।
ମୁଁ ମୋର ଆଳୁ ଛଡ଼େଇ ଦେବି।
ହଁ, ସେଇ ଚକଡ଼ିବ, ସେଇ ଚକଡ଼ି ତାର ରେଡ଼ି କରିବ। ଆଉ ତା ଦେହରେ ଇଏ କୁଆ ଯୋଉ ଆସିଥିଲା, ତା ଦେହରେ କ'ଣ ପଡ଼ିବ? ଜିରା ଗୁଣ୍ଡ ହେଇକିରା ବା।
ହଁ, ଜିରା ଗୁଣ୍ଡ, ମୁଁ ଆଣିଛି, ଲଙ୍କା ଗୁଣ୍ଡ ସେଇଠି ଗୁଣ୍ଡ ହେଇଯାଇଛି।
ନେଇଯାଇଛ ତ? ରେଡ଼ି କର। ଆଉ ବାସ୍, ରେଡ଼ି କରି ସେଠି ନେଇଯାଇଛନ୍ତି, ଲାଷ୍ଟକୁ ତ ପଡ଼ିବ। ଆଳୁଟା ଏଇ ଚୋପାଟା ଭିତରକୁ ଟିକେ ପକା ଏଇଠି, ଏ ଯୋଉ, ହଁ ବାସ୍ ସେଇଠି।
ବର୍ଷା ଜଳିଗଲା, ଜଳିଗଲା ବର୍ଷା।
ବସା ଛାଣିକି ଥୋଇବା କୋଉଠି ତାର?
ପନିର ଉଠେଇଦେଲୁ।
ବାସ୍, ତେଲ ମାର, ତେଲ ମାର। ସେ ପ୍ୟାକେଟଟା, ଗୁପଚୁପ ପ୍ୟାକେଟଟା ଆଣ।
ଯେତିକି ଦରକାର, କେତିକି ତେଲ ହବ ସେତିକି ଥାଉ, ରଖିଥା ଦେଖିବା। ସେତିକି ବାନ୍ଧିଦେ, କୁଟାରେ ବାନ୍ଧିଦେ। ହାଣ୍ଡି ଆଣେ, ହାଣ୍ଡି ଆଣେ।
ହାଣ୍ଡି ଆଣ, ହାଣ୍ଡି ଆଣ, ହାଣ୍ଡି ଆଣ।
ହାଣ୍ଡି ଦେ, ଇଏ ଆଦର ବାହାର କରିବା କେମିତି ବାବା? ଇଏ ପୋଡ଼ିକି ଜାଳ ହେଇଯିବ।
ଜାଳ ଠିକ ଅଛି।
ଥୋଇବା କେମିତି? ଏବେ ଦେବା ଜିନିଷ ଦେଖ।
ହାଣ୍ଡି ଆଣ ବା ହେ।
ହାଣ୍ଡି ଦେବା ପାଣି ହାଣ୍ଡି ପାଣି ଅଛି ଆଦେହରେ?
ହଁ।
ଦେ ଦେ, ପୋଡ଼ିଲା ବା ଜାଳ ଟିକେ ଟିକେ ଦେଇଦିଅ।
କଣ ସେ ହେଇନି, ପକେଇ ଦଉଛି କଣ?
ହେଇନି, ପୋଡ଼ିଗଲା ଏଇ।
ସେ ସିପି ଯାଉଛି, ପାଣି ଅଛି ଟିକେ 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 ପାଣି ଅଛି।
ହଁ, ସିପି ଯାଉଛି।
ଫାଷ୍ଟ ସିପିବନି, ତାକୁ ନ ଧୋଇକିରି ନ ପୋଛିକିରି ପକାଅ।
ଆମର ଛଡେଇଟା ନେଇ ଆସିଯା, ମୁଁ ବୋଉ କହିବି।
ବାଦାମ ଯା 20 ଟଙ୍କା ନେଇ ଆସିବ ଏଇ।
ମୁଁ ବା ଯିବି।
ଇଏ ଯିବା, ତୁ ଯା ଆମ ଘରକୁ, ଇଏ ନେଇ ଆସିଯା। ବଢିଆ ଧରି ଆମ ବିଲ ଆଡେ ପଳେଇବୁ।
କହୁଛି ହେଇନି। ଏଇ ଏଥିରେ ନା ନା ଦରକାର ନାହିଁ, ଏଥିରେ ଚଳିବ।
କୋଉଥିରେ?
ଏଇଥିରେ ଛାଣି ହେଇଯିବ।
ହଉ, ଏଇଥିରେ।
ଏ ତେଲଟା ନିଆଁଟା ଏଇପଟକୁ ଆଉଛି ତ।
ଦେ ଦେ ଦେ।
ପଇସା ଦେଲୁ?
ନାଇଁ, ପଇସା ମୋ କତିରେ।
ତୁ ଯାଉନୁ କଣ କରିବୁ?
ଇଣ୍ଟାଲିଜେଣ୍ଟ ବା।
ଟିଫିନ ପାଣି ଧୋଇକି ଆଣ ଟିଫିନ।
ପୁରା ଫୁଲ କରିଦିଅ ପାଣି।
ଫୋପାଡ଼ି ଦେଲି।
ସମସ୍ତେ ନିଜ ନିଜ କାମରେ।
ଦୋକାନ ଖୋଲିବାକୁ ପଡ଼ିବ।
କାଲି ଠାରୁ ଖୋଲା ହବ।
ତୋ କାମ କର।
ହଁ, ଧରୁଛୁ। ଟିଫିନ ଧୋଇକି ଆଣୁଛୁ।
ବୁଝିଲୁ ଗଦା?
ହଁ।
ଗୋଟେ ଗୁପଚୁପ ଦୋକାନ ଆଣିକି ଖୋଲିଦବା।
କାଲି ଠାରୁ ଆରମ୍ଭ।
ଏଇ ଅଙ୍ଗନବାଡି ପାଖରେ ଏଇଠି କରିଦବା, ଆମେ ତ ଶିଖିଗଲେ ଜାଣିଗଲେ ଆଉ।
ସମସ୍ତେ ଖାଇବେ, କେହି ଖାଇବେନି କଣ?
ଯା, ଆମ ଛଡା ଆଉ କେହି ଖାଇବେନି।
ତୁ ତ ଖାଇବୁ ନା?
ତୁ ତ ଖାଇବୁ ନା, ଆମେ ତ ତୋ ଠାରୁ ପଇସା ରଖିଦବୁ। ଆଉ ତାପରେ
ଖାଇବନି ତ?
ହଁ, ଯୋଉମାନେ ବି ଗୁପଚୁପ ବେପାର ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ଦୟାକରି ସେମାନେ ଯୋଗାଯୋଗ କର। ଆଉ ବର୍ତ୍ତମାନ ଭିଡ଼ିଓ ଟିକେ ଫୁଲ୍ ଦେଖିବେ, କେମିତି ହଉଛି କ'ଣ ହଉଛି ସବୁ ବି ଜାଣିପାରିବେ।
ଫାଷ୍ଟ ଲାଷ୍ଟ ସ୍କିପ୍ କରିଲେ ଜାଣିପାରିବେନି କେମିତି କଣ ବନା ହଉଛି ଗୁପଚୁପଟା।
ଖଟା ପାଣି ହବ।
ଗୁପଚୁପ ଯାଇକି କୋଉଠି ବଜାରରେ କୋଉଠି ଛକରେ ବସିଥିବ, ପଳେଇ ଆଉଥିବେ।
କଞ୍ଚା ଲଙ୍କା ଆଣିଛ,
ହଁ।
କିନ୍ତୁ ଏଇଭଳିଆ ଯୋଉ ବନେଇବାଟା, ଏ ବନେଇବାଟା ଏମିତି ମିଳିବନି କୋଉଠି।
କଞ୍ଚା ଲଙ୍କା ଯାଅ ଆଣିବ ଯାଅ।
ହଁ।
ଏଇଟା ଡାଇରେକ୍ଟ ପୁରା ହବ, କେମିତି କ'ଣ ହଉଛି, କେମିତି କ'ଣ ହବ, ପୁରା ମୂଳରୁ ଶେଷ ଯାକେ ଦେଖିଲେ ସେ ଘରେ ବି କରି ଖାଇପାରିବ।
ହଁ, ତାପରେ ଘରେ ତ ବନେଇ ଖାଉଛନ୍ତି, ମଜା କଣ ଲାଗିବ?
ନା।
ହଁ, କୋଉ ଜିନିଷଟା ଖାଇଦେଲେ ଛଡ଼ା ପଡ଼ା ଯୋଉ ଖାଇବେ ସେସବୁ।
ଇଏ ଗୋଟେ
ତାକୁ ଛଡ଼ଉନୁ।
ପକା ପକା, ବାଦାମ ପକା, ତେଲ ତାତିଗଲା।
ଆମର ଦେଖନ୍ତୁ, ସବୁ ଗୁପଚୁପ ଛଣା ସରିଗଲା। ଛଣା ସରିଲା ପରେ ଏଇଟା ପଟିନି ଉଠେଇଦବା ହେଲା। ବାଦାମ ପକେଇବା ତ ଉଠେଇବା।
ଧୋଇଛୁ?
ବାଦାମ ଏତିକ ସବୁ ପଡ଼ିଲା।
କାଢ଼ିବୁ କୋଉଥିରେ?
ହଁ।
କାଢ଼ିବୁ କୋଉଠି?
ଡାଇରେକ୍ଟ କାଢ଼ିଦବା ଏଇ।
କାଢ଼ିଦେ, କାଢ଼ିଦେ।
ଆକୁ ଓହ୍ଲେଇ ଦିଅ ପତ୍ର ଧରିକିରି। ଏଇଠି ଏଇଠି କାଢ଼ିବ।
ବେଟା, ଜଲ୍ଦି କାଢ଼ିଦେ।
ଏଇଠି ଫୁଟିବ ବାଦାମ ବା। ଏଇଠି କାଢ଼, ଏଇଠି।
କାଢ଼ିଦେ।
ଏଇଠି କାଢ଼। ଏଇ ଧରି ଏଇଠି ଥୋ। ଆମର ଏଇ ସବୁ ଏଇ ସେ ଖାଇଦେଲା ସିଆଡ଼େ।
କାଢ଼ିଦେ। ସେ ଖାଇଲାଣି।
ମତେ ଦେ, ମତେ
ଦେ। କାକୁଡ଼ି କଣ ବଞ୍ଚିଥିଲା, ତୁ ଖାଇବାକୁ?
କାଢ଼ କାଢ଼ କାଢ଼।
କାଢ଼ କାଢ଼।
ସେତିକି କାକୁଡ଼ି ହବ।
ଥୋଇଦେ ସେଇଠି।
ତାତିଗଲା।
ତମ କାକୁଡ଼ି ତ
ଆମ ଆଡ଼େ ମଟର ଆଳୁ ପଟାପଟ ଚାଲିଛି କାମ, ଅଧା ସରିଗଲାଇ। ଆଳୁ କେତେ ସମୟ ଲାଗିବ ଲିପୁ?
ଆଳୁ ଆଉ 5 ମିନିଟ୍।
ହୁଁ।
5 ମିନିଟ୍।
ପୋଦିନା ଫୋଦିନା।
ଆଡ଼େ ପୋଦିନା, ପୋଦିନା ନା କ'ଣ ସିଏ? ଏ ଧନିଆ ପତ୍ର ବା।
ଧନିଆ ପୋଦିନା ବା।
ହଉ, ସେତିକି ଆଉ ନାଇଁ?
କରିଦିଅ ତାକୁ ଚକଡ଼।
ବାସ୍, ପକା।
ଏତେ ହେଲାଣି, ଆଉ କ'ଣ?
ବାସ୍। ଆଡ଼େ କାକୁଡ଼ି ଟିକେ ଟିକେ କଟା ହେଇଯାଇଛି, ପିଆଜ ମଧ୍ୟ କଟା ସରିଛି। ଆଡ଼େ ଜଲଜିରା, ଜଲଜିରା ମଧ୍ୟ ପଡ଼ିବ।
ଆଜାନ ମାଲ ଛଡ଼େଇ ଦଉଛି ଆଉ।
ହୁଁ, ଆଳୁ ତୁ ଗୋଳଉଛୁ ତ, ସିଏ ଛଡ଼ଉଛି ଆଉ କ'ଣ? ଅଧା ଛଡ଼େଇଲୁ ପଟାପଟ।
ହଁ, ଆଳୁ।
ହଁ।
ଜଲଦି ଏତିକି ଏତିକି।
ଛଡ଼ା ଛଡ଼ା, ପଟାପଟ ଛଡ଼େଇଲ।
ଜଲଦି ପକାବା।
ପଟାପଟ ସରିଦିଅ, ସରିଦିଅ। ହଁ।
ପକା ଜଲଦି।
ହଁ, ଜଲଜିରା ପକା।
ହେତି ଥାଉ।
ଆଉ ଟିକେ।
ନାଇଁ ନାଇଁ, ଏତିକି ଥାଉ।
କଞ୍ଚା ଲଙ୍କା ଗୋଟେ ଚକଡ଼ା ହେଇଥାନ୍ତା।
ଏଇଟା ମୁଁ ଗୋଟେ ଫଟେଇ ଦେଇଛି।
ମୁଁ ଆନି ହାତ।
ସରି, ପୁଅ ପିଲା ଯାହା ତ କହି।
ମଟର।
ଚକଡ଼ ଚକଡ଼ି।
ଚକଟା ସରିନି?
ଲଙ୍କା ଗୁଣ୍ଡ ପକାଇ ଦେ ସବୁ।
ମଟର।
ବାଦାମ।
ବାଦାମ ପଡ଼ିବନି ସେ। ତୁ ତା କଡ଼େଇଟା ଆଣେ, ବାଦାମ କଡ଼େଇଟା।
ତୁ ଲୁଣ ଟାଣେ ପାଖକୁ।
ଲୁଣ, ଲଙ୍କାଗୁଣ୍ଡ। ଢାଳି ହବ।
ଢାଳି ହବ।
ନା ନା, ଯାଉ।
ବାଦାମ ସେ ସାଇଡରେ ପଡ଼ିବ, ଛେଚା ହବ।
ଛେଚା ହବ।
ଗୋଟା ଗୋଟା ରହିଯିବ।
ପିଆଜ ନେଇଯାଅ, ପିଆଜ ନେଇଯାଅ।
କୁହ ନା, କାଲି ତୁ ଖୋଲ, ମୁଁ ତ ସାଙ୍ଗରେ ରହିବି।
କିଏ ଲିପୁ ତ? ହଁ।
ମୁଁ ତ ଗୁପଚୁପ ଦୋକାନ କରିବି ଆଉ।
ତୁ ଆସିଷ୍ଟାଣ୍ଟ
କାଲି?
ହୁଁ।
କୋଉଠି ବା? ଏ ଆମରି ବୁଟନା ଦୋକାନ ପାଖରେ।
ଆମର ସ୍ୱାଦ ଅନୁଯାୟୀ ଲୁଣ କେତେ ପକାଇଲେବୁ? ଏତେ ଲୁଣ ହେଇଯିବ।
ହୁଁ, ନହେଲେ ଚାଖିକିରି ଆଉ ଟିକେ ପକେଇବା ଆଉ କ'ଣ।
ହଁ।
ରାଗ ଅନୁସାରେ, ଆମର ସ୍ୱାଦ ଅନୁସାରେ ରାଗ ପକେଇବ।
ସ୍ୱାଦ ଅନୁଯାୟୀ ରାଗ।
ସେ ଜିରା
ଆଚ୍ଛା, ମିଶେଇ ଦେ, ଜିରା ଲଙ୍କା ମିଶେଇ ଦେଇଛି ନାଇଁ?
ରାଜନା ଦେଖାଯାଉଛି କହିଲୁ, ସାରୁ ଭର୍ତ୍ତା ଦେଖିଛୁ?
ହଁ।
ନା, ଡିଟୋ ସେଇଭଳିଆ ଦେଖାଯାଉଛି।
ହୁଁ।
ବିଟ ଲୁଣ। ନାଇଁ, ସବୁ ଦରକାର ନାହିଁ, ଆମର କ୍ଷୀର ଘରେ ଅଛି, ପିଇଦେବୁ। ଦେଖିନ, ପିଇବୁନି। ନାଇଁ ନାଇଁ, ସାରୁ ଭର୍ତ୍ତା। ନା, ସବୁ ଲଙ୍କା ଗୁଣ୍ଡ ପକେଇଦେ।
ଏଠି ପଡ଼ିବନି ସେ।
କଲର ହବନି।
କଲର ହବ ଠିକ, ଆଉ ରାଗ ପ୍ରବଳ ହବ।
ସବୁ ଲଙ୍କା
ଚଖା ହବନି ସେ, ବ୍ୟସ୍ତ କାଇଁ ହଉଛ?
ପଡ଼ିବିନି ଲଙ୍କା ଗୁଣ୍ଡ।
ପିଆଜ ପଡ଼ିବନି।
ମୁଁ କହିଲି ଏବେ ଟିକେ ପଡ଼ିବନି, ରହିଯା।
ଆଉ କେବେ ପଡ଼ିବ?
ପରଦିନ ପଡ଼ିବ, 2-4 ବର୍ଷ ପରେ।
ସେରା ଇନଷ୍ଟ୍ରୁମେଣ୍ଟ ଆଣ।
ପେଷ୍ଟ ଆଣ।
ତାକୁ ଆଣ।
ରୂପନା କଥା ତେଲ ସେତିକି ଅଧିକା ପକେଇ ଦେଇଛ।
ହୁଁ।
ହଁ ହରିଆ, କଣ କହିଲୁ? ଅଧ କିଲୋ ତେଲ ହେଇଯାଇଥାନ୍ତା। ଆଉ କଣ ଦେ ତେଲ ବନ୍ଦ ହେଇନଥାନ୍ତା ଅଧ କିଲୋ।
ବୋବାଲ ହେଇଛି, ଦେଖା ଯାଉଛି ବୋବାଲିଆ।
ବୁଆଲ ଦେଖାଯାଉଛି।
ଆଉ ଟିକେ ଖାଲି ଲଙ୍କା ଗୁଣ୍ଡ ପଡ଼ିଲେ ଠିକ ହବ।
ଏଇଟା
ଦଉନ ରାଜନା ଦେ।
ପୁରା ଜଲଜିରା ମାରନା।
କୋଉଥିରେ? ତା ଦେହରେ ଜଲଜିରା ପଡ଼ିବ।
ଦିଟା ମାରିଦବ।
ହଁ,
ଏଇଥିରେ ପଡ଼ିବନି।
ଧନିଆ ପତ୍ର ଧନିଆ
ତ ପକାଇଛି।
ଆଉ ଏତେ ଗୁରା କଣ ଆଣିଛ?
ପତ୍ର।
ଦେଲୁ।
ମତେ ଏଇଟା ଦେ।
ଧନିଆ ପତ୍ର ପଡ଼ିଗଲା।
କଣ ଜଲଜିରା ଦେ, ସେଥିରେ ପଡ଼ିବ ବା।
ଜଲଦି ଦିଟା ଖଣ୍ଡେ ଆଧରେ ନାଦି ଦିଅ।
ନାଦୁଲୁ ହରିଆ।
ଗୁଡ଼ା ସାଡୁ ସାଡୁ ଗୁଡ଼ା ସାଡୁ ଗୁଡ଼ା।
ଏ ପୁରା ରେଡି।
ପକା ପକା ଲଙ୍କା ଗୁଣ୍ଡ ମାର।
ହଁ, ପକାଅ, ଲଙ୍କା ଗୁଣ୍ଡ ପକାଅ।
ଏ ଟିକେ ଜଲଜିରା ପକେଇ ପଡ଼ିଲେ।
ତା ଜଲଜିରା କଣ ତା ପକଉଛି?
ସବୁ।
କି ବେକାର କପ ପକଉଛି ସେତେ? ତା ଜଲଜିରା ପଡ଼େ, ଜଲଜିରା।
ଟିକେ ଗଦା।
ଏଇ ଖଟା ପାଣିରେ ପକେଇବ।
ଖଟାରେ ପଡ଼ିଯିବା।
ପଡିଛି, ଆଉ ଦିଟା ପକେଇଦବା।
ପକଉନୁ, ସେ ଖୋଲି ଯଦି ପକେଇଦେ।
5ଟା 10 ଟଙ୍କା ପଡୁଛି ଜମା ଜରି।
ଚାଖିବା ଟିକେ ଲୁଣଟା ନାଇଁ?
ଆଉ ଲଙ୍କା କେତିକି ଅଛି?
ଆଉ ଅଳ୍ପ ଅଛି।
ଦେ ମତେ ଦିଟା।
ପ୍ଲେଟ୍ ଦେଖିବା।
ଅଧିକ ରାଗ ହେଇଯିବ।
ଇଏ ଦିଟା।
ର, ଚାଖିବା ରାଗ କଣ ଟେଷ୍ଟ ଲାଗି ଲାଗିଆ କରିବା କରିବାକୁ ପଡ଼ିବ ନା, ଜାଣିବନି ବୋଧେ।
ଖଟା ଖାଇବୁ ତୁ, ରାଗ ଦରକାର ନାହିଁ।
କେମିତି ସୁସା ପୁରା।
ମଜା ଯଦି ନ ଲାଗିବ।
ବର୍ତ୍ତମାନ ପୁରା ରେଡି।
ଛେଚି ପକା।
ବର୍ତ୍ତମାନ ରେଡି। ଚାଖି ଦେଲ ଟିକେ, ଦେଲୁ ତାକୁ।
ନାଇଁ, ମୁଁ ଅଲଗା।
ଚାଖ।
ଦଉନ ମତେ ଦଉନ।
ହଁ।
ଦେଖୁଛି।
ଇଏ କଣ କହୁଛି, ରାଗ ପକା, ଇଏ ଜାଣିପାରିବନି।
ଆଡେ ପକା।
ତାହେଲେ ଲୁଣ ପଡ଼ିବ।
ଟିକେ ଲୁଣ ପଡ଼ିବ।
ରାଗ।
ହଁ, ରାଗ ବି ଆଉ ଟିକେ ପଡ଼ିବ।
ପକେଇ।
ହୁଁ।
ଏତିକି ଲୁଣ ଆଉ ଟିକେ ପଡ଼ିବ।
ନା, ସେତିକି ତ, ସେତିକି। ରାଗ ଆଉ ଟିକେ ପକାଅ।
ସବୁ ପକେଇଦଉନ। ବାସ୍।
ରଙ୍ଗ ଛାଡ଼ିଯିବ।
କିଛି ନାହିଁ।
ରଙ୍ଗ ଛାଡ଼ିଯାଇବା।
ହଁ, କିଛି ହବନି।
ଏ ଆମର କହ।
ହେଁ?
ଲିପନା ଟିକେ ଲାଗୁଛି।
ମୁଁ ରାଗ ଖାଏନି।
ଖାଉନା?
ହୁଁ।
ଆଉ ଟିକେ ଟେଷ୍ଟ କର।
ଛେଚି ପକେଇଲୁ।
କାଳେ ଯଦି ଆଉ ଟିକେ ରାଗ ପଡ଼ିବ।
ଆମକୁ ଏ କଂସାରେ ଦିଅ, ଆମେ ଏଇ ତିନି ଜଣଙ୍କୁ ଏଇଠି, ତମେ ସେଠି ତିନି ଚାରି ଜଣ ବସ।
ଆମେ ଦି ଜଣ।
ନା, ସେ କଂସାରେ ଟିକେ ଖଟା ପାଣି ଆଇଲ।
ରାଜା ନା ଚାବି ରଖିଛୁ ତ?
ମୁଁ ଏ ମୋ ହାତକୁ ପାଣି ଦେଲନି ବେ, ଖୋଦା।
କାଇଁ?
ମୁଁ ଯାଏ ଧୋଇ ଆସେ। ମୋ ନାଇଁ, ମୋ ଜାଗାଟା ସେଇଟା।
ମୋ ଜାଗାଟା କୋଉଟା?
ଏଇଠି ବସ। ଆଦର୍ଶ ବଇଛ। ହଁ, ଦଉନୁ।
ସିଆଡ଼ୁ ଘୁଞ୍ଚେଇ ଦେ, ମଜିକି ରହ।
ବାସ୍।
ଚାଲ ତୋର ମୋର ଏଇଠି।
ଆଉ
ଟିକେ ଟିକେ ମଗା।
ହଁ, ଆମର ବେଲା ଦେ ଦେ ଏଇଠି।
ଆମର ଏଇଠି ପକେଇ
ହବ।
ଏଥିରେ ଦେଲା ଇଏ
ଟେଷ୍ଟ ବିଷୟରେ କହୁନା, ଖାଲି ଖାଇ ଯାଉଛ ପଟାପଟ। ଯେତେ ଶୀଘ୍ର ଖାଇ ପାରୁଛ ମୁଁ ଦେଖୁଛି। ଟେଷ୍ଟ ବିଷୟରେ କିଛି କହୁନାହାନ୍ତି।
ତୁ କଣ ପଚାରିଲେ ସିନା କହିବେ।
ବୁଝିଲୁ? ମୁଁ ପଚାରିବି, ତୁମେ ତ କହିବନି। ଖାଇଲ କିନ୍ତୁ କଣ ଟେଷ୍ଟ ଲାଗିଲା କଣ?
ସବୁ ଭଲ ଲାଗୁଛି।
ଆଉ କଣ ଇଏ କରିବି?
ସବୁ ଭଲ ଲାଗୁଛି।
ମାଇ ତେନ୍ତୁଲି ପୁରୀ ଦେଇଛନ୍ତି ଏତେ ଦେ।
ସାଙ୍ଘାତିକ ଖଟା ବା।
ଆମକୁ ଟିକେ ଖଟା ପାଣି ଦିଅ।
ଖଟା ମୟ କରିଦେଇଛନ୍ତି।
ଟିକେ ଟେଷ୍ଟ କରିବା।
ବଢିଆ ଟେଷ୍ଟ କରେ ଟିକେ ଖଟା ପାଣି ସହିତ।
ଆମକୁ ଖଟା ପାଣି ଟିକେ।
ଏଇଠି ପଳେଇ ଆସ।
ଆମର ଯାଉ।
ଖଟା ପାଣି ଖାଇବନି? ଯାଉନା ସେଇଠିକି।
ଏଇଠିକି ଆସ।
ଲୁଣ ମାର ଟିକେ, ଅଧିକ ଖଟା ଲାଗୁଛି ଯାଇ।
ଗୋଳା ବେ ଏଇଠି ଏଇଟା ହାତ ପୁରା ନା।
ପୁରା ବଢିଆ ଟେଷ୍ଟ ହେଇଛି, କିନ୍ତୁ ଏ ତେନ୍ତୁଲି ଅଧିକା ପୁରେଇ ଦେଇଛନ୍ତି ଆଉ।
ଅଧିକା ତେନ୍ତୁଲିଆ ପାଣି ଆହୁରି ପଶିବା ଦରକାର।
ସେଇଟା ଗୋଳେଇ ଦେଲୁ।
ଫେଣ୍ଟି ଦିଅ, ଫେଣ୍ଟି ଦିଅ, ନାକ ହାତ ପୁରେଇ ଫେଣ୍ଟି ଦିଅ।
ସେଇଠି ଚାମଚ ଗୋଳା।
ଭାଇ, ବହୁତ ଫିଷ୍ଟ ଦେଖିଥିବେ, କିନ୍ତୁ ଏମିତିଆ ଗୁପଚୁପ ଫିଷ୍ଟ କୋଉଦିନ ଦେଖିନଥିବେ।
ନା।
ହେଲା। ପୁରା ନମ୍ବର ୱାନ୍ ହେଇଛି କିନ୍ତୁ।
ପୁଣି ଭର୍ତ୍ତାଟା ତରକାରୀ ବହୁତ ଟେଷ୍ଟ ହେଇଛି।
ବର୍ଷା ହେଇଛି ଯେ ମେନ୍ ହଉଛି ଖଟାଟା ପାଣିଟା ଟିକେ ଇଏ କରିଦେଲା। ଆମ ବଳିଆକୁ ଛାଡ଼ିଥିଲୁ ଦାୟିତ୍ୱ, ଖଟା ପାଣି କରିଦେ, ଚାଖିଲାନି, ସବୁ ଯାକ ତେନ୍ତୁଲି ଗୋଳେଇଦେଲା।
ସବୁ ପୁରା ଏକ ନମ୍ବର ହେଇଛି, ପୁରା ବଢିଆ ଟେଷ୍ଟ ହେଇଛି। ଦୋକାନରେ ଆମେ ଯୋଉ ଖାଉଛୁ, ସିଏ ବି ଏମିତି ଟେଷ୍ଟ ଦେଇପାରିବନି।
ନା କହୁନା ବଡ କେମିତି?
ଖଟା ପାଣି ବୁଲଉନୁ।
ଅଭି କେମିତି କଣ ହେଇଛି?
ଭଲ ଅଛି।
ବର୍ତ୍ତମାନ ଆଉ କଣ ତା ଦେହରେ ଟିକେ ପାଣି ପୁରେଇଲେ?
ପାଣି ଟିକେ ପୁରେଇ ଦେଲେ ଭଲ ହୁଅନ୍ତା।
ନାଇଁ।
ଆଉ ଟିକେ ଓଜାରିକି ଆଣିଲୁ ପାଣି।
ନାଇଁ, ଓଜାରନି।
ଏଇଟା ଏମିତି କଣ ଖଟା ଖାଇ କହୁଛୁ? ତୁ ସବୁ ଯାକ ଖଟା ପାଣି ଖାଇବୁ।
ଖାଉ ଖାଉ।
ଓଜାର ଦେ ତ।
ଲୁଣ ପକା ଖଟା।
ଲୁଣ ବା ପକେଇଛି।
ଏତିକି ପକେଇ ଦେଇଛୁ। ଆଳୁ ପକା।
ହଁ, କେତେ ସ୍ପିଡ ସେ ଖାଉଛନ୍ତି ନାଇଁ କି କେତେ ଖାଇପାରିବ ସ୍ପିଡ।
ଯାହା ହଉ, ରାଜେଶ ଭାଇ ଆମର ଗୋଟେ ବଢିଆ କାମଟି କରିଛନ୍ତି ତ, ବଢିଆ ଜାଗାଟା ବି ହେଇଛି।
ଗୋଟେ ଭୋଜି କରିବା ନମ୍ବର ଜାଗା।
ହଁ।
ବଣ ଭୋଜି।
ନାଳ ବନ୍ଦର ଯାଉଛି ଏଠି କଣ କରୁଛନ୍ତି? ଭୋଜି କଲେ ଯାହା କଲେ କେହି କିଛି ଜାଣିପାରିବେନି। ଏଇଟା ହଉଛି ଗୋଟେ ପ୍ଲସ୍ ପଏଣ୍ଟ ଏ ଜାଗାର। ହରିଆ ଖାଲି କହୁଛି ହୁଁ ହୁଁ।
ପାଟି ନାହିଁ, ଆଉ କଣ କରିବ?
ମୋର ଏ ବ୍ଲଗ୍କୁ ଦେଖୁଛନ୍ତି, ଦେଖି ଦେଉଛନ୍ତି ଆଉ ସବସ୍କ୍ରାଇବ୍ କରୁନାହାନ୍ତି। ତାଙ୍କୁ ଅନୁରୋଧ ଯେ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆପଣ ସବସ୍କ୍ରାଇବ୍ କଲେ ମୋତେ ଟିକେ କାମ କରିବାକୁ ମାନେ ବଢ଼ିଆ ଲାଗିବ।
କାହିଁକିନା ଗୋଟେ ଭିଡ଼ିଓ କରିବାକୁ ବହୁତ କଷ୍ଟ ହେଉଛି।
ସବସ୍କ୍ରାଇବ କରିଦେବି।
ତେଣୁକରି ଆପଣମାନେ ବହୁତ ସଂଖ୍ୟାରେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଏଥିରେ ରାଜେଶ ଭାଇଙ୍କର ଯେଉଁ ପରିଶ୍ରମ ହେଉଛି, ବହୁତ କଷ୍ଟରେ କରୁଛନ୍ତି।
ବୃଥାରେ ଯାଉଛି ନା କଣ?
ହଁ।
ଆଉ ମୋଟିଭେଟ୍ ଲାଗୁନି ଆଉ କାମ କରିବାକୁ।
ରାଜେଶ ଭାଇଙ୍କୁ ବହୁତ ସଂଖ୍ୟାରେ ସବସ୍କ୍ରାଇବ୍ କରି, ଲାଇକ୍ କରି ମୋଟିଭେଟ୍ କରନ୍ତୁ।
ଭଜା କମ କମ ପୁରା।
ଆମେ ଏତିକି ଖଣ୍ଡେ ଆଣିଥିଲୁ ବା।
ହଉ ହେଲା, ଖାଅ।
ହଁ, ଖାଅ।
ଆମେ ଅଳ୍ପ ଆଣିଥିଲୁ।
ଖାଅ, ଦିଅ, ଖାଅ।
ଟିକେ ହାଲକେଇକି ନେଇଯିବା।
ସେ ଏବେ ହାଲକେଇକିରି ନେଉଛି।
ସଫଲ କେ ଦାନ୍ତ ତୋର।
ଖଟା ପାଣି ଖାଇଲେ ସିନା।
ଖାଉଲେ ଖଟା ପାଣି ଗୋଟା ଖାଉନୁ।
ଖାଉ।
ଖାସ କରି ମୋତେ ତ ଗୁପଚୁପ ଖାଇବାକୁ ଭାରି ଭଲ ଲାଗେ। ଯାହା ହଉ, ଆଜି ରାଜେଶ ଭାଇଙ୍କ ଦ୍ୱାରା ଟିକେ ଗୁପଚୁପ ଖାଇବାକୁ ମିଳିଲା ଆଉ ଭାରି ଭଲ ଲାଗୁଛି। ଜାଗାଟା ବି ବଢ଼ିଆ ହେଇଛି।
ପବନ ଦଉଛି।
ହଁ।
ଆଉ ଜଣେ ଗୋଟେ ମେନ୍ ପିଲା ଆସିନି, ଯୋଗଦାନ ଦେଇନି। ଅଳ୍ପ ଦିନ ପରେ, ଦେଢ଼ ବର୍ଷରେ ମୁଁ ବ୍ଲଗ୍ ଯେଉଁଠାରୁ ଷ୍ଟାର୍ଟ କଲି, ସେ ବି ସେବେଠାରୁ ନଥିଲା ଗାଁରେ। ପୁରା ଆକ୍ୱେଣ୍ଟେଡ଼ ରହିବ ଟୋଟାଲ ବ୍ଲଗ୍ରେ। ଯେବେ ହେବ ମାନେ ସେ କଣ୍ଟିନ୍ୟୁ ସେଇ ବ୍ଲଗ୍ରେ ହିଁ ରହିବ। ହଁ, ମହାରାଷ୍ଟ୍ର ସେ ଅଛି। ସେ ଆସି ପହଞ୍ଚିଯିବ ଆମର ଫେବୃଆରୀ 8-9 ବେଳକୁ ଆସି ପହଞ୍ଚିଯିବ। ତାପରେ ଆପଣ ଦେଖିବେ ସବୁବେଳେ ମାନେ ସିଏ ମୋ ସାଙ୍ଗରେ ଥିବ ଏନି ଟାଇମ୍।
ବ୍ଲଗ୍ କରିବାର ମୁଖ୍ୟ ମୋଟିଭେଟର, ମୋଟିଭେଟ୍ କରିଥିଲା। ତାର ଗୋଟାଏ ଭିଡ଼ିଓ ନାହିଁ ନା?
ନା, ଗୋଟେ ନାହିଁ।
ରାହୁଲ କହୁଛି ଦାଦି ତାର ଜୋଲି ଗୀତ ବୋଲছে।
আমার ঠিক না।
হ্যাঁ। ଆଉ ଗୁପଚୁପ ଖାଇବି।
ଯାହା ଖାଉଛ ଖାଅ, ହଳଦୀ ହବନି।
ଫଟାଫଟ ମୁଁ ଖାଉନି।
ଖାଇଦେ, ଖାଇଦେ, ତାକୁ ତେଲ ଦେଇଛ ଖଣ୍ଡେ।
ଆଉ ଦିନେ ବରା ତରକାରୀ କଥା।
ସବୁ କରିଛନ୍ତି ଯେ କଣ କହିଲୁ, ଭଳିଆ ସାରି ଦେଇଛନ୍ତି। ସେ ତେନ୍ତୁଲି କରିଦେଇଛି, ଖାଲି ପୁରା ଖଟା କରିଦେଇଛି।
ବଳିଆ ଲୁଣ କେତେ ଦେଲୁ? ଲୁଣ ଫୋପାଡ଼ି ଦେ। ସେଠି ଓଜାଡ଼ି ଦେ, ପଥରରେ ଓଜାଡ଼ି ଦେ।
ଖଟା ପାଣି ତମେ ଖାଇପାରିବନି।
ତମେ ଖାଉନା।
ସେଠି ଓଜାଡ଼ି ଦେ। ଓଜାଡ଼ ନା, ତୁ ଖାଇବେ।
ହାତ ଧୋଇ ସାରିଲେ ସଫା। ତମେ ଏଇଠି କାଟିବ କି? ହଁ, ସେଇଠି ଚାଲୁନା, ମୁଁ ଯାଉଛି।
ଜରି ଫରି ନାହିଁ।
ଖାଇତେ ଖାଇବେନି।
ଠକା ପାଇଁ କେନ୍ ନେବ?
କଣ ଏ ଭାତଟା?
ପାପି ସାନ ଗୁପଚୁପ।
ନେଇଯାଉନୁ।
ସେଠି ଗୋଟେ ଜରି ଅଛି, ଆଣିନୁ। ମୁଁ ନେବି ସେଠି ଗୋଟେ ଜରି।
ଗାଡି ଏଠି ଥୁଆ ହେଇଛି।
ଜାଣିନା କଣ ଯାଉନି ନା କଣ?
କାହିଁକି କଣ ତୁ ଆଣିଥିଲୁ ଜରି?
ଦେ ଯା, କଣ କରୁଛ କର, ଯା।
ମୁଁ ନେବି।
ଯା ନେଇ ସେ।
ଅବି ସେ ଜରି ଆଣିଛୁ। ମୋ ଜରି ତୁମେ କଣ ନବ? ତୋ ଜରି
ଓଜାରି ଯାଉନୁ।
ଇଏ ମା ଡୋଳି ଘରେ।
ମୁଁ ସାଇଡ
କଣ
ଦେଇ ଦେ, ଦେଇ ଦେ।
ହେ ପ୍ରଭୁ, ହେ ହରି ନାମ ଜଗନ୍ନାଥ ପ୍ରେମାନନ୍ଦ। ଏ ଉଠା ହୁଆ। ହେ ପ୍ରଭୁ, ହେ ହରି ନାମ ये क्या हुआ? ଆଜି ଯାଇ କିଛି
ଯିବି ମୁଁ ପଳାଇଗଲି।
ଖସା ନେଇ ଯା।
ହଉ ଯିବା, ଆହୁରି ବଞ୍ଚିଥାନ୍ତା, ଖାଲି ଟିକେ ରାଗ ହେଇଥାନ୍ତା। ଇଏ ଏଇଠୁ ମାନେ କଣ କହିଲୁ, 10ଟା ଖାଇକି କାନ୍ଦିଥାନ୍ତେ।
ଏଇ ଆଉ ଖାଇପାରିଲୁନି ଲାଷ୍ଟକୁ। ଏଇ କାଳିଆ ଆମର ଥିଲା, ପକେଇଦେ। କାଳିଆକୁ ଦେଲୁ 7ଟା ଖଣ୍ଡେ ଭର୍ତ୍ତା, ମାନେ ଭର୍ତ୍ତା ସଫିସିଏଣ୍ଟ ପୁରେଇକି ତାକୁ ଦେଇଛି, ସେ ତାର ଖାଉଛି। ତାମାନେ ଆଜିର ବ୍ଲଗ୍ଟି କ'ଣ କେମିତି କ'ଣ ଲାଗିଲା, କମେଣ୍ଟ ମଧ୍ୟରେ ନିଶ୍ଚିନ୍ତ ମତାମତ ଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ଟା ନିଶ୍ଚିନ୍ତ କରିବେ। ସାଙ୍ଗମାନେ, ପୁଣି ଦେଖା ହେବ ଆଗେ ମଧ୍ୟ। ରହିଲୁ, ଜୟ ଶ୍ରୀରାମ।